ପ୍ଲିଜ, ତମେ ସବୁକିଛି ଜାଣି ସାରିବା ପରେ, ସବୁକିଛି ବୁଝି ସାରିବା ପରେ ତମେ ଯଦି ଏମିତି ହବ, ଗୀତାର ମାନସିକ ଅବସ୍ଥା କ'ଣ ହବ ମାମୁଁ?
ମୁଁ ଯାହା କରୁଛି ସବୁ ଭାବିଚିନ୍ତି କରୁଛି, ଲକ୍ଷେ ଥର ଭାବିଚିନ୍ତି କରୁଛି। ତମ ବାପା ମା ମରିଗଲା ପରେ ସେ କ'ଣ ଏଇଆ ଦେଖିବାକୁ ଚାହିଁଥିଲେ, ତାଙ୍କ ବଂଶଟା ବୁଡ଼ି ଯାଉ, ତାଙ୍କ ବଂଶରେ ପାଣି ଦେବାକୁ କେହି ନ ରୁହନ୍ତୁ? ଆରେ ଏତେ ବଡ଼ ଘର, ଏତେ ଧନ ସମ୍ପତ୍ତି ସବୁ କ'ଣ ଦାନାର୍ଥେ ଚତୁର୍ଥୀ ହେଇଯାଉ?
ମାମୁଁ, ସବୁକିଛି ସେଇ ଭଗବାନଙ୍କ ହାତରେ। ଆମେ ତ କଣ୍ଢେଇ ମାତ୍ର, ଡୋରି ତାଙ୍କରି ହାତରେ। ସେ ଯେମିତି ନଚେଇବେ ଆମେ ସେମିତି ନାଚିବାକୁ ବାଧ୍ୟ ମାମୁଁ।
ଚୁପ୍! କହିଲା କ'ଣ ନା ମାନି ପଳେଇବ। ଆରେ ଈଶ୍ୱର ଆସି କ'ଣ କହିଥିଲେ ତୋ ଭାଇ ଚିରକୁମାର ରହୁ? ଈଶ୍ୱର ଆସି କ'ଣ କହିଥିଲେ ତୋ ସ୍ତ୍ରୀ ସେ ଚାକରାଣୀ ହାତରେ ତେଲ ଢାଳି ଦଉ? କି ଈଶ୍ୱର ଆସି କହିଥିଲେ ତୋ ସ୍ତ୍ରୀ ପେଟରେ ପିଲା ପୁରାଇ ସିଡ଼ିରେ ଦୌଡ଼ୁ? ଆରେ ନିଜ ଭୁଲ ଗୁଡ଼ାକ ପର ଉପରେ ନଦୁଛ କ'ଣ ପାଇଁ?
ଓହୋ ମାମୁଁ, ଯାହା ତ ହବାର କଥା ହେଲାଣି, ସେଇ ପଛ କଥାକୁ ଧରି ରଖି ଲାଭ କ'ଣ ମାମୁଁ?
ମୁଁ ପଛ କଥା ଭାବୁନି, ମୁଁ ଆଗ କଥା ଭାବୁଛି।
ମାନେ?
ଆଗାମୀ ଭବିଷ୍ୟତ କଥା ଭାବୁଛି। ତମ ବାପା ମା ମରିଗଲା ପରେ ସେ ମୋତେ ଯେଉଁ ଦାୟିତ୍ୱ ଦେଇ ଯାଇଥିଲେ, ହଁ, ଆରେ ମୁଁ ଯଦି ତୁ ମୋ କଥା ମାନୁ ତାହେଲେ ମୁଁ ଆଜି ତୋର ଏ ଘରେ ଫାଇନାଲ କରିଦେବି। ମୁଁ ତୋ ପାଇଁ ଝିଅ ଠିକ ଅଛି, ତୋର ବାହାଘର ହବ।
ଅସମ୍ଭବ ମାମୁଁ।
କାହିଁକି ଅସମ୍ଭବ? ହଁ, ଆରେ କାହିଁକି ଅସମ୍ଭବ? ତୁ କ'ଣ ବୁଢ଼ା ହେଇଗଲୁଣି? ହଁ, କି ତୋତେ ଝିଅ ମିଳିବେନି? ତୁ ଇଞ୍ଜିନିୟର ଚାକିରି କରିଛୁ, ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛୁ, ପୁଣି କହୁଛୁ ଅସମ୍ଭବ।
ଓହୋ ମାମୁଁ, ମୁଁ ତମକୁ କେମିତି ବୁଝେଇବି କହିଲ?
କିଛି ବୁଝେଇବା ମତେ ଦରକାର ନାହିଁ, ମତେ କିଛି ବୁଝେଇବା ଦରକାର ନାହିଁ। ତୁ ଯଦି ଚାହିଁବୁ ମୁଁ ତୋ ପାଇଁ ଏମିତି 100 ଝିଅ ଠିକ କରିଦେବି। ଆରେ ଆଜିକାଲି ଝିଅ ଗୁଡ଼ାକ ତ ହେଉଛନ୍ତି ପଇସା ଲୋଭୀ, ପଇସା ଲୋଭରେ ସେ ଏମିତି 100 ସ୍ୱାମୀ କରିପାରିବେ। ଶୁଣୁ, ମୋ କଥା ରଖି ତୋତେ ବାହା ହେବାକୁ ପଡ଼ିବ।
ମାମୁଁ।
ମାମୁଁ ଠିକ କହିଛନ୍ତି ସୂର୍ଯ୍ୟ।
ତମେ କଥା କହୁଛ ଗୀତା, ତମେ କହୁଛ ମୁଁ ଆଉ ଥରେ ମ୍ୟାରେଜ କରେ?
ହଁ।
ମୁଁ ଆଉ ଥରେ ସଂସାର କରେ?
ତମେ ଯଦି ସେକେଣ୍ଡ ଟାଇମ୍ ମ୍ୟାରେଜ ନ କରିବ ତାହେଲେ ବଂଶକୁ ଉତ୍ତରାଧିକାରୀଟିଏ ମିଳିବନି। ତମେ କ'ଣ ଚାହୁଁଛ ଏ ବଂଶର ନାଁ ସବୁ ମାଟିରେ ମିଶି ଯାଉ?
ଏ ଗୀତା, ଆରେ ତମେ କହିପାରିବ ଯଦି ମୁଁ ଆଉ ଥରେ ମ୍ୟାରେଜ କରେ ସେ ଘରକୁ ଗୋଟେ ଉତ୍ତରାଧିକାରୀ ଦବ, ତାର ଗ୍ୟାରେଣ୍ଟି ତମେ ମତେ ଦେଇପାରିବ? ସମସ୍ତେ ଶୁଣ, ଗୋଟିଏ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ମୋର ସ୍ୱପ୍ନର ବର୍ତ୍ତମାନ ସହିତ ବେଇମାନି କରିପାରିବିନି।
ତା ମାନେ?
ଗୋଟିଏ ହାତରେ ଧରିଥିବା ରଜନୀଗନ୍ଧାକୁ ମୁଁ ଗୋଟିଏ ଡିମିରି ଫୁଲ ପାଇଁ ପକେଇ ପାରିବିନି। ହାତ ଧରି ବାହା ହେଇଛି, ସାତ ଜନ୍ମ ସାଥିରେ ରଖିବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଛି। ଆରେ ଗୋଟିଏ ଜନ୍ମ ଅଧା ବି ହେଇନି, ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର। ଆମ ସମ୍ପର୍କ ଯୁଗ ଯୁଗର। ଆମ ସମ୍ପର୍କରେ କିଏ ଆସି ଭାଗ ବସେଇବ ସେଇଟା ମୁଁ କରିବାକୁ ଦେବିନି। ଅସମ୍ଭବ, ଅସମ୍ଭବ।
ଠିକ ଅଛି, ତୁ ମୋ କଥା ମାନେ କି ନ ମାନେ, ଗୋଟେ ଭାଇ ତ ମାନିଲାନି, ସେ କୁଆଡ଼େ ଗୋଟେ ବାହା ହେଇ ଆସିଲା, ଆଉ ତୁ ନ ମାନିବୁ? ଆରେ କାଲି ରାତିରେ ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, କହିଲା ଭାଇ କ'ଣ ମୋ ବଂଶଟା ବୁଡ଼ିଯିବ? ମୁଁ ସେଇଥିପାଇଁ ତମମାନଙ୍କ ପାଖକୁ ଧାଇଁକି ଆସିଥିଲି। ତମେ ନ ମାନିଲେ ନାହିଁ, ମୋ ଭଉଣୀ ଯଦି ସ୍ୱପ୍ନରେ ଆସେ ମୁଁ ଆଉ ଥରେ ତାକୁ କହିଦେବି, ଦି ଦିଟା ଘୋଡ଼ା ମୁହାଁ ପୁଅ ଜନ୍ମ କରିଥିଲୁ ଯେ ତୋ ବଂଶରେ ପାଣି ଦେବାକୁ କେହି ନାହାନ୍ତି।
ମାମୁଁ!
ଏ ଯା ସିଆଡ଼େ।
ମାମୁଁ।
ମୁଁ କିଏ ତୋର? ଆରେ ମୁଁ କିଏ ତୋର? ତୁ ମୋର କେହି ନୁହଁ। ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦେଇଛନ୍ତି ସେମାନେ ମୋର କେହି ନୁହଁ, କେହି ନୁହଁ ମୋର।
ଓହୋ ମାମୁଁ, ମାମୁଁ, ମୁଁ ସବୁ ଶୁଣିଛି, ସବୁ ଜାଣିଛି। ତମେ ଏମିତି କାହିଁକି ବ୍ୟସ୍ତ ହଉଛ କହିଲ? ଆଚ୍ଛା, ତମେ କାହିଁ ଭାବୁଛ ଆମ ଘରକୁ ପିଲାଟି ଆସିବନି ବୋଲି? ତମେ ଏମିତି କାହିଁକି ଭାବୁଛ ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଭିବନି ବୋଲି?
କୁଆଁ କୁଆଁ ଶବ୍ଦ ଶୁଭିବ?
ହଁ।
ଆରେ କୁଆଁ କୁଆଁ ଶବ୍ଦ ଶୁଭିବ? କେମିତି ଶୁଭିବ? ଆଁ, ମତେ କହ କେମିତି ଶୁଭିବ? ଏ ୟା ହାଣ୍ଡିଟା ପରା ଫଟା, ସେଥିରେ ପାଣି ରହିବ କେମିତି? ସେଥିରେ ଚାଉଳ ଫୁଟିବ କେମିତି? ଭାତ ହବ କେମିତି?
ନିଶ୍ଚୟ ହବ ମାମୁଁ, ସେ ବ୍ୟବସ୍ଥା ମୁଁ କରିସାରିଛି।
ତୁ ବ୍ୟବସ୍ଥା କରିସାରିଛୁ? କଣ ବ୍ୟବସ୍ଥା କରିସାରିଛୁ? ଝିଅ ଠିକ କରିଛୁ?
ନା।
ତୁ ବାହା ହବୁ ନା ଆମ ସୂର୍ଯ୍ୟ ବାହା ହବ?
ନାଇଁ ମାମୁଁ, ମୁଁ ଭାବୁଛି ଅନାଥ ଆଶ୍ରମରୁ ଗୋଟେ ପିଲାଟି ଆଣିବାକୁ।
ରାଇଟ୍। ମାମୁଁ, ତମେ ରାଗନି, ବ୍ୟସ୍ତ ହୁଅନି, କାନ୍ଦନି। ଭାଇ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଠିକ କଥା କହୁଛି? ତୋ ଭାଇ ଯାହା କହୁଛି ଠିକ କଥା କହୁଛନ୍ତି? କିରେ, ମହାପୁରୁଷ ମାନେ ତାମାନେ କ'ଣ ଭୁଲ କହିଛନ୍ତି?
ମାମୁଁ,
ମହାପୁରୁଷ ମାନେ କହିଛନ୍ତି, ଦୁଧକୁ ଆଣି ଲିମ୍ବ ମୂଳେ ଦେଲେ ଲିମ୍ବ କି ମଧୁର ହୋଇବ? ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ?
ମାମୁଁ,
ଓହୋ ମାମୁଁ, ଆଜିକାଲି ଏମିତି ଅନେକ ଦମ୍ପତି ଅଛନ୍ତି ଯେଉଁମାନେ ଅନାଥ ଆଶ୍ରମ ଛୁଆ ଆଣି ପାଳନ କରୁଛନ୍ତି। ତା ଛଡ଼ା ଆମ ଘରକୁ ଗୋଟେ ଛୁଆର ଆବଶ୍ୟକତା ଅଛି। ସେଇ ଛୁଆଟାକୁ ଯଦି ଆମେ ଅନାଥ ଆଶ୍ରମରୁ ଆଣି ଭଲରେ ଲାଳନ ପାଳନ କରି ସଂସ୍କାର ଦେବା, ସେଇ ଛୁଆଟା ପାଇଁ ଆମର ବହୁତ ପୁଣ୍ୟ ହବ ନା କ'ଣ କହୁଛ ଗୀତା?
ହଁ, ତମେ ଠିକ କହିଛ। ଆମେ ସେଇଆ କରିବା। ଆମେ ଅନାଥ ଆଶ୍ରମରୁ ପିଲାଟିଏ ଆଣିବା, ତାକୁ ଆମେ ଛୋଟରୁ ବଡ଼ କରିବା, ତାକୁ କୋଟିଏରେ ଗୋଟିଏ କରିବା।
ଗୋଟିଏରେ ଗୋଟିଏ କରିବ? ଗୋଟେ ଛୁଆ ଜନ୍ମ କରିଥିଲ ଯେ ତାକୁ ତ କୋଟିଏରେ ଗୋଟିଏ କରିପାରିଲନି। ଆଁ, କୋଉ ଅନାଥ ଆଶ୍ରମରୁ ଆଣିବ କି କାହାର ଚୋର କି ତସ୍କରର ଛୁଆ ହେଇଥିବ? ଶଳା ଯଦି ସନ୍ତ୍ରାସବାଦୀର ଛୁଆ ହେଇଥିବ, କଥା ସରିଗଲା ବେ।
ମାମୁଁ,
ମାମୁଁ, ମୁଁ କ'ଣ କହୁଥିଲି କି ଆମେ ତାକୁ ଠିକ ସଂସ୍କାର ଦବା, ତାପରେ ସେ କୋଟିଏରେ ଗୋଟିଏ ଭଳିଆ ଗୋଟେ ଭଲ ମଣିଷ ହବ।
ସଂସ୍କାର ଶିଖଉଛୁ ତୁ? ଏତେ ସଂସ୍କାର ଶିଖିଛୁ? ଆଲୋ, ତୁ ଯଦି ଏତେ ସଂସ୍କାର ଶିଖିଛୁ, ପେଟରେ ପିଲା ପୁରାଇ ସିଡ଼ିରେ ଦୌଡ଼ୁଥିଲୁ କ'ଣ ପାଇଁ? ଆଁ, ସବୁ ତୋରି ନାଟ।
ମାମୁଁ, ମାମୁଁ,
ଏ ପିଲା ଗୁଡ଼ା କିଛି ଜାଣୁନାହାନ୍ତି ବୋଲିକି ଶେଷରେ ବଂଶରେ ପାଣି ଦବାକୁ କେହି ନଥିବେ।
ମାମୁଁ,
କଣ ମାମୁ ବେ? ଆବେ ମାମୁ କଣ? ହଁ ନା, ମାମୁ କଣ? କଣ ତୁ ମତେ ବୁଝେଇବୁ? ଆଁ,
ଓହୋ ମାମୁଁ, ଆମର ରକ୍ତର ଛୁଆ ଦରକାର ତ?
ହଁ।
ହଉ ଠିକ ଅଛି ମାମୁଁ। ଆଜିକା ଡେଟ୍ରେ ମେଡ଼ିକାଲ ସାଇନ୍ସ ଢେର ଡେଭଲପମେଣ୍ଟ କଲାଣି। ଆମେ ଚାହିଁଲେ ସରୋଗେଟ୍ ମଦର ସାହାଯ୍ୟରେ ଆମ ସୂର୍ଯ୍ୟର ଔରସରୁ ଆମ ବଂଶ ରକ୍ଷା କରିବା ପାଇଁ ଗୋଟେ ଛୁଆ ସୃଷ୍ଟି କରିପାରିବା, ଯୋଉଟା ହବ ଆମରି ରକ୍ତର। ଏବେ ଖୁସି ତ?
ବେ, ମୁଁ ଆଉ କଣ ଖୁସି ହେବି ବେ? ନିଜ ରକ୍ତ ନା ପର ରକ୍ତ ଭିତରେ ଫରକ ଅଛି ନା ନାହିଁ?
ହଁ, ଏବେ ମୋ ମା ଆତ୍ମା ଶାନ୍ତି ହବ ନା ହବନି?
ହଁ, ହବ। ମୁଁ ଜାଣିଛି ମୋ ଭଉଣୀର ଆତ୍ମା ସ୍ୱର୍ଗପୁରରେ ଥାଇ ଶାନ୍ତି ପାଉ। ଶୁଣ ସୂର୍ଯ୍ୟ, ଯଦି ଏଥିରେ ପୁଣି ତମେ ଅସଫଳ ହୁଅ, ତାହେଲେ ତମେ ମାନେ ମୋ ଅସଲ ରୂପ ଦେଖିବ। ମୁଁ ଚାଲି ଯାଉଛି ଆଜି। ତମେ ମାନେ ସମସ୍ତେ ମନେ ରଖ, ମୁଁ ହଉଛି ତମ ମାର ଭାଇ ମାମୁଁ।
ମାମୁଁ,
ମାମୁଁ।
ଆରେ ତମେ ମାନେ କେହି ବ୍ୟସ୍ତ ହୁଅ ନା। ଯାହା ସବୁ କରିବା କଥା ସେ ବ୍ୟବସ୍ଥା ମୁଁ କରିବି। ଖାଲି ଏମିତି ଗୋଟେ ସ୍ତ୍ରୀ ଲୋକର ଆବଶ୍ୟକତା ଅଛି ଯିଏ ଆମକୁ ସରୋଗେଟ୍ ମଦର ହେବା ପାଇଁ ସମୟ ଦେବ।
ମିଳିଯିବେ ଭାଇ।
ହଁ
ମୋଟା ଅଙ୍କର ଟଙ୍କା ଦେଲେ ଏମିତି ସ୍ତ୍ରୀ ଲୋକ ବହୁତ ମିଳିଯିବେ।
ହଁ, ଠିକ।
ତମେ ଆଉ ଡେରି କରନି ସୂର୍ଯ୍ୟ। ତମେ ଗୋଟେ କାମ କର, ତମେ ଜଲ୍ଦି ପେପରରେ ଆଡ୍ ଦେଇଦିଅ।
ହଁ, କୁହ।
ସେ ସ୍ତ୍ରୀ ଲୋକ ଯେତେ ଟଙ୍କା ଚାହିଁବ ମୁଁ ତାକୁ ସେତେ ଟଙ୍କା ଦବା।
ଓକେ ବାବା। ରାଇଟ୍।
ଆଉ ଶୁଣ, ପୁରୀରେ ଯୋଉ ଜାଗାଟା କିଣିଛେ ଆମେ ବି ତା ନାଁରେ ତାକୁ କରିଦବା।
ହଁ ହଁ, ଓକେ ବାବା।
ଆରେ ଖାଲି ସେତିକି ନୁହେଁ, ସେ ପିଲାଟା ଜନ୍ମ ହେଲା ପର୍ଯ୍ୟନ୍ତ ସେ ଏଇଠି ଆମ ଘରେ ଆମ ନୀତି ନିୟମରେ ଚଳିବ, କୋର୍ଟ ପେପରରେ ଏଗ୍ରିମେଣ୍ଟ କରିବ, ଆଉ ଛୁଆଟା ଜନ୍ମ ହେଲା ପରେ ସେ ଆମକୁ ହସ୍ତାନ୍ତର କରିବ। ତେଣୁ ଏଥିପାଇଁ ଗୋଟେ ବିଶ୍ୱସନୀୟ ଲୋକ ହେବା ନିହାତି ଦରକାର।
ବାବୁ, ଆପଣମାନଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସତ୍ୟା, ସତ୍ୟା, ତାମାନେ ତୁ?
ହଁ ବାବୁ, ଆପଣମାନେ ଯଦି ରାଜି ହୁଅନ୍ତି ତାହେଲେ ସାନ ବାବୁଙ୍କ ପିଲାକୁ ମୁଁ ମୋ ପେଟରେ ଧରିବି।
ଏଇ ସତ୍ୟା, ସତ୍ୟା, ତୁ ସତ କହୁଛୁ ସତ୍ୟା? ତୁ କ'ଣ ମତେ ଏତେ ବଡ଼ ବିପଦରୁ ରକ୍ଷା କରିପାରିବୁ? ହଁ, ତୁ ସତ କହୁଛୁ? ମାମୁଁ କ'ଣ କହିଗଲେ ଶୁଣିପାରିଲୁ ତ? ମାମୁଁ କ'ଣ କହିଗଲେ ଶୁଣିପାରିଲୁ ତ? ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଦରକାର, ସେ ପୁଣି ତୋ ବାବୁଙ୍କ ରକ୍ତର ହେଇଥିବ। ତା ନହେଲେ ସେ ତୋ ବାବୁଙ୍କୁ ଆଉ ଗୋଟେ ଜାଗାରେ ବାହା କରେଇଦେବେ ଆଉ ତାଙ୍କୁ ମୋ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରେଇଦେବେ। ତୁ କହିଲୁ ସତ୍ୟା, ତୋ ବାବୁଙ୍କ ଛଡ଼ା ଏତେ ବଡ଼ ଦୁନିଆରେ ମୋର ଆଉ କିଏ ଅଛି? ତାଙ୍କ ଛଡ଼ା ମୁଁ କ'ଣ ବଞ୍ଚି ପାରିବି? ଏଇ ସତ୍ୟା, ତୁ ଯେତେ ଟଙ୍କା ଚାହିଁବୁ, ଯାହା ଚାହିଁବୁ, ସେ ସବୁ ଟଙ୍କା ମୁଁ ଦେବି। ହେଲେ ତୁ ମୋ ଶଙ୍କା ସିନ୍ଦୁରକୁ ଫେରେଇ ଦେଲୁ ସତ୍ୟା। ତା ନହେଲେ ତୋ ବାବୁ ଆଣିଟା ତୋ ଆଖି ଆଗରେ ଆତ୍ମହତ୍ୟା କରିଦବ।
ଏ ସତିଆ, ଆରେ ତୋତେ କ'ଣ କହି କୋଉ ଭାଷାରେ ମୁଁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ। ଏ ସୂର୍ଯ୍ୟ, ଆରେ ମୁଁ ଯାଉଛି ନର୍ସିଂ ହୋମ୍, ସେଠି ଡକ୍ଟର ସାହୁଙ୍କ ସହିତ କଥାବାର୍ତ୍ତା ହେବି।
ଆଜ୍ଞା ଭାଇ।
ମୁଁ ଫୋନ୍ କଲେ ତୁ ସତିଆକୁ ଧରି ଆସିବୁ। ଓକେ?
ଓକେ।
ଯାଉଛି।
ଆଜ୍ଞା ଭାଇ। ଏଇ ଦେଖୁଛ ଗୀତା, ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସହିତ ହସ ଲୁହର ଲୁଚକାଳି ଖେଳନ୍ତି। ଏଇ ଦେଖୁନ, କିଛି ସମୟ ପୂର୍ବରୁ ଆମ ଉପରେ ପାହାଡ଼ର ଦୁଃଖ ନଦୀ ଦେଇଥିଲେ, ଆଉ ଏବେ କେମିତି ଆମ ଓଠରେ ହସ ଫୁଟେଇ ଦେଲେ।
ବାବୁ, ଖାଲି ଆପଣଙ୍କ ଅଗଣାରେ ଫୁଲ ପହକିବନି ବାବୁ, ମୋ ଶୁଖିଲା ଗଛରେ ଫୁଲପତ୍ର କଅଁଳିବ, ଆଉ ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। ମୁଁ କ'ଣ କହୁଥିଲି କି 5 ଲକ୍ଷ ଟଙ୍କା ଦେଲେ ଓକିଲକୁ ଦେଇ କେସ୍ଟା ଲଢ଼ିଦେଲେ ସାର୍ଟିଫିକେଟଟା ସେ ପାଇଯାଆନ୍ତେ।
5 ଲକ୍ଷ ଟଙ୍କା?
ଆଲୋ ଏଇ ଆଲୋ, 5 ଲକ୍ଷ କଣ ଲୋ? ଆଲୋ, ମୁଁ ତତେ ଆଜି 10 ଲକ୍ଷ ଟଙ୍କା ଦେବି। ତୁ ଏଇଠି ଛିଡା ହେଇଥା, ମୁଁ ଆଣିକି ଆସୁଛି।
ବାବୁଣୀ, ବାବୁଣୀ।
ଦେଖୁଛୁ ସତିଆ, ତୋ ବାବୁଆଣୀଟା କେତେ ଖୁସି।